ଆଳୁର ମସଲା ଦେଲେ ଡଙ୍କର ରାଇଟି ବହୁତ ଟେଷ୍ଟି ହେଇଥାଏ। ଯେଉଁମାନେ କଖାରୁ ଡଙ୍କ ଖାଆନ୍ତିନି ବି, ସେମାନେ ବି ମାଗିକି ଖାଇବେ, ଏତେ ଭଲ ଲାଗିବ। ଦେଖନ୍ତୁ, ଆମେ ଗ୍ରେଭିଟା ଟିକେ। ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ବନେଇବା କଖାରୁ ଡଙ୍କର ରାଇ। ମୁଁ ନେଇଛି କିଛି ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ, ବାଡ଼ି କଖାରୁ ଡଙ୍କ ମୁଁ କିଛି ନେଇଛି। ତା ସାଙ୍ଗରେ ପକାଇବାକୁ ପରିବା ନେଇଛି ଜହ୍ନି, ଖଣ୍ଡେ କଖାରୁ ଆଉ ଗୋଟେ ଆଳୁ। ଚାଲନ୍ତୁ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେବା। ପ୍ରଥମେ ଆମେ ଡଙ୍କକୁ ସଫା କରିବା। ଏ ପତ୍ର ଗୁଡ଼ିକୁ ଅଲଗା କରିନେବା ଡଙ୍କରୁ। ଏ ସୂତା ଭଳି ଆକୁ ପକାଇବେନି, ଆକୁ ଫୋପାଡ଼ି ଦେବେ। ଏହିପରି ଭାବରେ ଡଙ୍କ ଗୁଡ଼ିକରୁ ଏ ସୂତାର ଯେଉଁ ଅଂଶ ଥାଏ, ଆକୁ ବାହାର କରିନେବେ। ଏହିପରି ଭାବରେ ସବୁ ଡଙ୍କ ଗୁଡ଼ିକୁ ଆମେ ପ୍ରଥମେ ସଫା କରିନେବା। ଡଙ୍କକୁ ମୁଁ ସଫା କରି ନେଇଛି ଭଲ ଭାବରେ। ଚାଲନ୍ତୁ ପରିବାକୁ ଏବେ କାଟି ନେବା। ପରିବା ଏବେ କାଟି ନେଇଛି। ଚାଲନ୍ତୁ ଶାଗର ପତ୍ର କେମିତି ସଫା କରିବା। ଶାଗକୁ ଆମେ ଏହିପରି ଭାବରେ ସଫା କରିବା। ଆଉ ଯେଉଁ ଗୋଟେ ସୂତା ଟାଇପ୍ର ଥାଏ, ଆକୁ ବାହାର କରି ନେଇଯିବେ। ଶାଗ ଖାଇବାକୁ ଜମାରୁ ବି ଟେଷ୍ଟ ଲାଗିବନି। ଏହିପରି ଭାବେ ସବୁ ବାହାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ମଞ୍ଜିରେ ବାହାରି ଯାଉଛି। ଏହିପରି ଭାବେ ସବୁ ପତ୍ରରୁ ଆମେ ଏ ସୂତା ଟାଇପ୍ର ଯେଉଁ ଥାଏ ବାହାର କରିନେବା। ଆର ରୁଆ ରୁଆ ଅଂଶ କଖାରୁ ଡଙ୍କରେ ଥିବାରୁ ତାକୁ ସମସ୍ତେ ଖାଇଥିବେ। ଟିକେ ପ୍ରୋସେସ୍ ଚେଞ୍ଜ କରି କରନ୍ତୁ, ଦେଖିବେ କଖାରୁ ଡଙ୍କ ପିଲା ମଧ୍ୟ ବି ଖାଇପାରିବେ। ଚାଲନ୍ତୁ ଏବେ କଖାରୁ ଶାଗକୁ ବି ଆମେ ଏହିପରି ଭାବେ ଛୋଟ ଛୋଟ ପିସ୍ କରି କାଟି ନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଖାରୁ ଡଙ୍କ ରାଇ ପାଇଁ ମୁଁ ନେଇଛି କିଛି ମସଲା। ମସଲାରେ ନେଇଛି ମୁଁ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ଛୋଟ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ୟାକୁ ମସଲାରେ ଦେବାକୁ ବିଲକୁଲ ବି ଭୁଲିବେନି, ସ୍ୱାଦ ଦ୍ୱିଗୁଣା ପାଇବେ। ଚାଲନ୍ତୁ ନେବା ଗୋଟେ କଡ଼େଇ। କଡ଼େଇରେ ନେବା କିଛି ସୋରିଷ ତେଲ। ତେଲ ଆମର ଗରମ ହେଇସାରିଲାଣି। ନେବା କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିବା କଖାରୁ ଡଙ୍କ ସାଙ୍ଗରେ କାଟି ରଖିଥିବା ପରିବାକୁ ବି ଆଡ଼୍ କରିବା। ପରିବା ଡଙ୍କର କ୍ୱାଣ୍ଟିଟିକୁ ଦେଖି ଆମେ ନେବା ଲୁଣ ଆଉ ହଳଦୀ। କଖାରୁ ଡଙ୍କର ରାଇର ଫ୍ଲେଭର୍ ଭଲ ଆସିବାକୁ ନେବା କିଛି ଚିନି। ଭଲ ଭାବରେ ଆକୁ 5 ମିନିଟ୍ ଏମିତି ଭାଜି ନେବେ। ପ୍ରାୟତଃ ଓଡ଼ିଆମାନଙ୍କୁ କଖାରୁ ଡଙ୍କର ରାଇ ଖାଇବାକୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଟିକେ ପ୍ରୋସେସ୍ ଚେଞ୍ଜ କରିକି କରନ୍ତୁ, ଦେଖିବେ ସ୍ୱାଦ ଭଲ ଲାଗିବ ଖାଇବାକୁ। ଗରମ ହେଉ କି ପଖାଳ, ସବୁଥିରେ କଖାରୁ ଡଙ୍କ ରାଇ ଜମିବ। ଚାଲନ୍ତୁ, ଇଏ ଟିକେ ସନ୍ତୁଳି ହେଇସାରିଛି। ଏବେ ନେବା ବାଟି ରଖିଥିବା ବେସର। ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ନେବା 10 ମିନିଟ୍ ତକ। ଏବେ 15-20 ମିନିଟ୍ ହେଇଗଲାଣି, ବାହାର କରିନେବା ଢାଙ୍କୁଣୀ। ଆପଣ ଦେଖନ୍ତୁ କଖାରୁ ଡଙ୍କର ରାଇର ଗ୍ରେଭିଟା କେତେ ଭଲ ଭାବରେ ହେଇଛି। ଆପଣମାନେ ନିହାତି ଭାବେ ଯେଉଁ ହିସାବରେ ଆପଣ ଡଙ୍କର ରାଇଟିକୁ ବନେଇବେ, ଯେଉଁ ହିସାବରେ ଡଙ୍କ ଶାଗ ନେବେ, ସେଇ ହିସାବରେ ନିହାତି ଭାବେ ମସଲାରେ ଆଡ଼୍ କରିବେ କିଛି ଆଳୁ। ଆଳୁର ମସଲା ଦେଲେ ଡଙ୍କର ରାଇଟି ବହୁତ ଟେଷ୍ଟି ହେଇଥାଏ। ଯେଉଁମାନେ କଖାରୁ ଡଙ୍କ ଖାଆନ୍ତିନି ବି, ସେମାନେ ବି ମାଗିକି ଖାଇବେ, ଏତେ ଭଲ ଲାଗିବ। ଦେଖନ୍ତୁ, ଆମେ ଗ୍ରେଭିଟା ଟିକେ ଦେଖି ନିଅନ୍ତୁ। ନେକ୍ସଟରେ ଆମେ କାଟି ରଖିଥିବା ଶାଗକୁ ବି ଏଥିରେ ଆଡ଼୍ କରିବା। ଏଥିରେ ଭାଜି ରଖିଥିବା ବଡ଼ିକୁ ବି ପକାଇଦେବା। କିଛି ରସୁଣ ଛେଚାକୁ ମଧ୍ୟ ଏଥିରେ ଲାଷ୍ଟକୁ ଦେଇଦେବା। ଆଉ 10 ମିନିଟ୍ ପାଇଁ ଶାଗ ସିଝିବାକୁ ଘୋଡ଼େଇ ନେବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଛି କଖାରୁ ଡଙ୍କର ରାଇ। ଚାଲନ୍ତୁ, ଆମ କଖାରୁ ଡଙ୍କର ରାଇ, ଆମ ଓଡ଼ିଆଙ୍କର ପ୍ରିୟ କଖାରୁ ଡଙ୍କ ରାଇ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।